ନମସ୍କାର, ମୁଁ ଟିକିନା ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆମ କୁନି କୁନି ପିଲାମାନେ, ଆସ ମନ ଦେଇ ପାଠ ପଢ଼ିବା ସଭିଏଁ। ନମସ୍କାର, ମୁଁ ଟିକିନା ନାୟକ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଛୋଟ ପିଲାମାନଙ୍କ ପାଇଁ ଗୋଟିଏ ଶିକ୍ଷଣୀୟ ଗୀତ ଗାଇବାକୁ ଯାଉଛି, ଯେଉଁଟାକି ଛୋଟ ପିଲାମାନଙ୍କୁ କିଛି ଶିକ୍ଷା ଦେବ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଆମ କୁନି କୁନି ପିଲାମାନେ, ଆସ ମନ ଦେଇ ପାଠ ପଢ଼ିବା ସଭିଏଁ। ବିଦ୍ୟା ଆମକୁ ଉଜ୍ଜଳ କରିବ, ଅଜ୍ଞାନତା ଆମକୁ ଅନ୍ଧକାରକୁ ଠେଲି ଦବ। ଆମେ ସଦା ଗୁରୁଜନଙ୍କ କଥା ମାନିବା, ତାଙ୍କୁ କେବେ ଅସମ୍ମାନ ନ କରିବା। ସେ ଆମ ପାଇଁ ଜୀବନ୍ତ ଠାକୁର, ତାଙ୍କ ନୀତିବାଣୀ ଆମ ଜୀବନକୁ କରେ ମଧୁର। ଆମେ ସଦା କର୍ମଠ ହବା, ଆଳସ୍ୟକୁ ସଦା ତ୍ୟାଗ କରିବା। କର୍ମ ଆମକୁ ସଦା ଖୁସି ଦିଏ, ଆଳସ୍ୟ ଆମକୁ ସଦା ଦୁଃଖ ଦିଏ। ଆମେ ସତ୍ୟକୁ ସଦା ଆଦର କରିବା, ମିଥ୍ୟାକୁ କେବେ ପ୍ରଶ୍ରୟ ନ ଦେବା। ସତ୍ୟ ଆମ ମନକୁ ସଦା ଶକ୍ତି ଜଗାଏ, ମିଥ୍ୟା ଆମ ମନକୁ ପୁରା ଦୁର୍ବଳ କରିଦିଏ। ଆମେ ପ୍ରାତଃ ଉଠି ନିତ୍ୟକର୍ମ କରିବା, ତାପରେ କିଛି ସମୟ ଯୋଗ ପ୍ରାଣାୟାମ କରିବା, ତେବେ ଆମେ ସମ୍ପୂର୍ଣ୍ଣ ସୁସ୍ଥ ରହିବା। ଆମେ ସବୁ ରୋଗକୁ ଦୂରେଇ ଦେଇପାରିବା। ଏଇ ନିୟମ ଗୁଡ଼ିକ ଯିଏ ପାଳନ କରିବ, ସିଏ ଆମର ସୁନା ପିଲାଟି ଜାଣ। ଏଇଟା ହେଲା ମୋର ଛୋଟ କବିତାଟି, ଏଇଟା ହେଲା ମୋର ମନଗଢ଼ା ଛୋଟ କବିତାଟି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ। ଆଉ ଯଦି କିଛି ଭୁଲ ଥାଏ, କିଛି ଯଦି ତ୍ରୁଟି ଥାଏ, ତାହେଲେ ମୋତେ ସାନ ଭଉଣୀ ବା ସୁନା ଭଉଣୀ ଆଉ ସୁନା ଝିଅ ଭାବିକି କ୍ଷମା କରିଦେବେ। ଆଉ ଯଦି ଆପଣଙ୍କ ମନରେ କିଛି ଯଦି ଥାଏ ତାହେଲେ କମେଣ୍ଟ କରିଦେବେ। ଆଉ ମୁଁ ତ ଏତେ ଜାଣିନି, ଆଉ ମୋ ମନକୁ ଯାହା ଆସିଲା ମୁଁ ଛୋଟ ପିଲାମାନଙ୍କ ପାଇଁ ଗୋଟେ ଏମିତି ଶିକ୍ଷଣୀୟ ଗୀତ ଗାଇଲି। ଲାଗୁଛି ମାନେ ଭାବୁଛି ଏଥିରୁ କିଛି ଛୋଟ ପିଲାମାନଙ୍କୁ କିଛି ଶିକ୍ଷା ମିଳିବ। ଏତିକି କହି ରହୁଛି। ମୁଁ ଟିକିନା ନାୟକ, ନମସ୍କାର, ଜୟ ଜଗନ୍ନାଥ, thank you.